ପଟେ ପଟେ ଆମର
ବୁଆ ଆଗ ଇଏ ତିନିଥର ଲେଖାନ୍ ବାଲ ବାନ୍ଧିବ ଦୁଆ ଚୁଡ଼ି ଦେଖିବେ କି ଦେଖ ମଝି ପଟେ ପଟେ ଦେଇଥିବା ଏନ୍ତା ଲେଖା ବାନ୍ଧି।
ହଏ ହଏ। ଆଗ ଦୂତି ଛାଡ଼ି ଦେଇଛେ ଲମ୍ବା ବେଣୀ, ହାତେ ମେଟାଲ ଚୁଡ଼ି, ସେ ନନି ହାତେ ମେଟାଲ ଚୁଡ଼ି।
ଆ
ହେ।
ହେ ଯା ତୋର ତୋର ମାନେ ସର ସର ଗରିଆ ଗଲା ପୁରୀ, ହେ ଯା ତୋର ତୋର ମାନେ ସର ସର ଗରିଆ ଗଲା ପୁରୀ। ଆରେ ଠିଆ ହେଇଥିଲୁ ଆମେ ଦୁଇ ଜଣ,
ଦୁଇ ଜଣ,
ମାଇ ବୁଠି କେ।
ଦୁଇ ଭାଇ ସବୁ।
ହଁ।
ଆମେ ଦୁଇ ଜଣ ଠିଆ ହେଇଥିନୁ ଗୋ।
କେନ୍ତା କଲେ ଜାଣିଛ?
କେନ୍ତା କଲେ ବାବୁ?
ଆରେ ଠିଆ ହେଇଥିଲୁ ଆମେ ଦୁଇ ଜଣ, ଦିଏ ଝିଟି ଦେଲା ପାଏନ୍
ଆମେ ଦୁଇ ଜଣ
ହଁ।
ସଜନୀ, ଦିଏ ଝିଟି ଦେଲା ପାଏନ୍ ଗୋ ଦୂତୀ, ଦିଏ ଝିଟି ଦେଲା ପାଏନ୍।
ଦିଆ ଝିଟି ଦେଲା ହୟ ଗୋ ଦୁତି ଦିଆ ଝିଟି ଦେଲା ଏନ୍ତା କରି ପାଏ
ଏ ରଇକ୍ଷା ରେ ଭିଜାବୁ କେ?
ଏନ୍ତା କରି ଝିଟି।
ଶୀତ ମାସର ଦିନେ
ଓ ଏଖନ କରୁଛି ଏଟା।
ହଁ, ମତେ ଜବ ଝିଟି ଅନ୍ନ ମୁଇଁ ମତେ ନେଇ ରଖ ଏଇ ତାକୁ ଭଲ ଲାଗେ।
କେନ୍ତା ରେ?
କାଣା ଭାବ ଯେ କହିନି ପାରେ ମୁଇଁ ଉଠିଆ।
ହଁ।
ଆରେ ପିଲାକେ ମାନେ ବିଲକୁଲ ନିଅ, ପୁରା ବିଲକୁଲ ସରସରା କରିଦେଲି।
ମତେ ହଁ,
ହଁ।
ମାଗୋ।
ଏ ତାପରେ ଆମର ଏଇଟା ହେଇଥିଲା, ତାହାକେ ନେଇ ଯିବା, ମତେ ତମକେ ଯିବି ନା, ତମକେ ଯିବି
ଏ ସରମ
ନା।
ଆରେ ଠିଆ ହେଇଥିଲୁ ଆମେ ଦୁଇ ଜଣ, ଦିଏ ଝିଟି ଦେଲା ପାଏନ୍ ସଜନୀ, ଦିଏ ଝିଟି ଦେଲା ପାଏନ୍ ଗୋ ଦୂତୀ, ଦିଏ ଝିଟି ଦେଲା ପାଏନ୍।
ଆହା।
ହିରୋ ବାଙ୍ଗିରି ଚିକନି କାଲି ପୁଟକି ନନି, କାର ଘରର ବୁହାସେନ, ଆରେ କାର ଘରର ବୁହାସେନ ଗୋ ଦୂତୀ, କାର ଘରର ବୁହାସେନ। ଆଗୋ ଦୂତୀ, ଆର କେନ୍ତା ହେଇଥିଲା ଜାଣିଛ?
ବାବା। କାଁ ହେଇଥିଲା ବାବୁ?
ଆରେ ସେ ଦେଖେଲା ମୁଇଁ ଦେଖେଲି, ସେ ଦେଖେଲା ମୁଇଁ ଦେଖେଲି ରେ, ସେ ଦେଖେଲା ମୁଇଁ ଦେଖେଲି।
ଇମା ଫେସ୍ ଟୁ ଫେସ୍।
ଯେତେବେଳେ ଆମର ଦୁହି ଲୋକର ମୁହଁ ପୁରା ସାମନା ସୁମୁନି ହେଇଗଲା, ସେତେବେଳେ ଯେନ୍ତା ଲାଗୁଛି ଯେ ନାଇଁ କହନ, ଯଦି ଖାଇକି ଉଠିବ ବେଲେ ବି ଟୋଟାଲି ଭୋଗ ନାଇଁ ଦେଖାବ।
ହଁ। ସତେ ପୁତା। ମାଗୋ।
ହଁ, ଆଗ ଦୂତୀ, ଆରେ ସେ ଦେଖିଲା ମୁଇଁ ଦେଖିଲି, ସେ ଦେଖିଲା ମୁଇଁ ଦେଖିଲି, ସେ ଦେଖିଲା ମୁଇଁ ଦେଖିଲି।
ବାବା। ହଁ।
ଆରେ ସେ ଦେଖିଲା ମୁଇଁ ଦେଖିଲି, ନାଇଁ ଲାଗୁଛେ ୱେନ୍, ମତେ ନାଇଁ ଲାଗୁଛେ ୱେନ୍ ଗୋ ଦୂତୀ, ନାଇଁ ଲାଗୁଛେ ୱେନ୍। ହେଇ ସେ ଲହବାଙ୍ଗିରି ଚିକନି କାଲି ପୁଟକି ନନି, କାର ଘରର ବୁହାସେନ, ଆରେ କାର ଘରର ବୁହାସେନ ଗୋ ଦୂତୀ, କାର ଘରର ବୁହାସେନ।
ବାବା।
ଆକ୍ଚୁଆଲ ସେମାନେ କାହାର ଘରରେ, ଆରେ କେନ୍ ପଡ଼ାରେ ତାଙ୍କର ଘରେ, আর ତାଙ୍କର ନାଁ କାଁ ଜାଣିକି ତୁମେ ପତା କର ତ କାଁ ବୋଲୁନି?
ବାସ୍ ଘର। ରାଇଟ୍।
ସମାରୁ, ଇ ପିଲା ଯାର କଥା କହୁଛି ଜାଣି ପାରିଲୁ?
ଓଇ ଆମେ ଆର ହେଟା ଚିହ୍ନିଥିଲେ ଆରୁ ସବୁ ଆର୍ କହ
ହଁ, ତମକେ କାକେ ଡାକିଥିତି
ମୁଇଁ ଯାହା ଲକ୍ଷ୍ୟ କରୁଛ କି ହେଇଥିବ ଜାଣିଛ?
କାର ଘର କହ
ହେଟା ସେ ଢୋଡ଼ ମହଲର ଚାଟିର ଝି ହେଇଥିବା।
ପିଲା।
ହଁ।
ସେ ଝୋଡ଼ ମହଲର ଚାଟିର ଝି ପରେ
ଚାଟି ଝି ବୋଲେ କିଏ ବୋ? ଆରେ ଚାଟି ମଗରାର ଝି ମଗର ସାଙ୍ଗେ ଆମର କିଛି କାରବାର ନାଇଁ ନବ।
ନେ ହେଟା ନାଇଁ। ଦେଖ, ମୁଇଁ ତ ଚାଟିର ଝି ସାଙ୍ଗେ ସାଙ୍ଗ ସବୁବେଳେ।
ତୁଇ କେନ୍ତା ସାଙ୍ଗ ହେସୁ?
ଇ ଟ୍ୟୁସନ ଯାସୁ।
ମା ଗୋ, ସତେ?
ହଁ, ମୁଇଁ ହେନେ ସବୁବେଲେ ବସେଇ ନଉଥୁସି, ବସେଇ
ମୁଇଁ କହ ତ ତୋ କଥା ବିଶ୍ୱାସ ଲାଗବା।
ହଁ ହଁ
ଆନୁଥୁସି। ଚାଟିର ଝି ଯେ ଚାଟିର ଝି ତ ତାର ରେଡି ବଙ୍ଗା ବଙ୍ଗା ଇଟା ବୁଆ ନା।
କିରେ?
ହଁ।
ବୋଲେ ଆଉ ଗୋଟେ ହେଇଥିବ ବାବୁ, ସେ ହଉଛି ବୃଷଭାନୁଙ୍କର ଝିଅ ରାଧା ହେଇଥିବେ ଏନ୍ତା ହେ।
ପିଲା, ଆକ୍ଚୁଆଲି ଯଦି ବୃଷଭାନୁଙ୍କର ଝିଅ ରାଧା, ଆରେ ସେମାନେ ତ ମୋର ମାଇ ଲାଗବି।
ହଁ ହଁ, ତୋର ମାଇ ବେଲେ ମୋର ମାଝି ଇ ମାସି ଲାଗି କାଁ
ଇଚ୍ଛା।
ଏ ପିଲା, ତାହେଲେ ଯଦି ସେମାନେ ବୃଷଭାନୁଙ୍କର ଝିଅ ରାଧା, ତୁମେ ଟିକେ ଯ আর ମୋର ମାଇ ଟିକେ ଡାକି ଆଣ।
ହେଁ। ହଁ,
ଇ ମାତ୍ର ମତେ ଏଥିଲାଗି ଡାକିଛନ୍ କେ?
ଇଗୋ ଆମେ ଟିକେ ହେନ୍ତା ହେଇଯାଉଛୁ।
ହଁ ବାବୁ, ଗୋଟେ କଥା ଯିବାରେ ନେଇ ଗଲା ତ ଗଲା ହେଲେ ମୋର ଗୋଟେ କଥା କହିଦେବ ବୋଲେ ଆମେ ଯିମି ଗୋ।
ହଁ, ଯ ଯ ଯ। ଗୁଟେ କଥା ଖାଲି ଆର୍ ଏତ୍କି ବେଲେ ନାଇଁ କହି ସାତ ଆମକେ।
ହଁ। କହିଲେ ସିନା ଆମେ କହିତି।
ଖାଲି ମାତ୍ର ଗୁଟେ ଗୋଟେ ନେ, ଦୁଇଟା, ତିନିଟା, 10ଟା ତକ କହ।
ମାତ୍ର ୱାନ୍ ପିସ୍।
ଏ ପିଲା, ଆରେ ନାଇଁ ଦୁଇଟା, ନାଇଁ ତିନିଟା, ନାଇଁ ଚାରିଟା, ନାଇଁ ପାଞ୍ଚଟା, ନାଇଁ ଛଅଟା, ଅଚିନ୍ତା ପଚରାବ, କିଛି ଭାବବାର ନାଇଁ ନ।
ହଁ, ଅଚିନ୍ତା ତମେ କହ, ତମେ ଚିନ୍ତା ନାଇଁ କର।
ହେଲେ ତୁମେ ଯ
ତମେ ଯେନ୍ ପ୍ରକାରରେ ଝାଡୁଛ ଝାଡ଼, କେନ୍
ମାମୁ।
ଯ ନାଇଁ ଯ
ପ୍ରକାର କହିବ କହ।
ବାସ୍।
ମାମୁଁ, ଗୋଟେ କଥା କହୁଛେ।
ଫୁଟି ଦିଆ ନାଇଁ।
ବାବୁ, ଏ କିଛି ଦିନ ଭିତରେ ସେ ଯାତ୍ରାଟା ହେଇଥିଲା ଗୋ ମାମୁଁ, କହିଦେଉଛେ ତମକେ, ଶୁଣ।
ଇ ଭିତରେ?
ହଁ।
2 ମାସ ଭିତରେ।
ହଏ ଗୋ।
ହଁ।